ଭାଙ୍ଗିଯିବ କି ଡୋନାଲ୍ଡ ଟ୍ରମ୍ପ ଓ ଏଲନ୍ ମସ୍କ ଯୋଡ଼ି? ଟେସ୍ଲାର ଲାଭରେ 71% ହ୍ରାସ ପରେ ବ୍ୟାକଫୁଟ୍ରେ ସିଇଓ ତଥା ଦୁନିଆର ସବୁଠାରୁ ଧନୀ ବ୍ୟକ୍ତି ଏଲନ୍ ମସ୍କ। ସେ ଏବେ ନିଜର ବିଜନେସ୍ ଉପରେ ରଖିବାକୁ ଚାହୁଁଛନ୍ତି ପୁରା ଫୋକସ୍। ପୂର୍ବ ଭଳି ହ୍ୱାଇଟ୍ ହାଉସ୍ର ଡିପାର୍ଟମେଣ୍ଟ ଅଫ୍ ଗଭର୍ଣ୍ଣମେଣ୍ଟ ଏଫିସିଏନ୍ସି ବିଭାଗକୁ ଦେଇପାରିବେନି ସମୟ। ଏନେଇ ନିଜେ ଘୋଷଣା କରିଛନ୍ତି ଏଲନ୍ ମସ୍କ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ଏଲନ୍ ମସ୍କ ଯୋଡ଼ିକୁ ଦୁନିଆରେ ଟେକ୍ ଓ ପାୱାରର ମେଣ୍ଟ ଭାବରେ ଦେଖାଯାଏ। ଟ୍ରମ୍ପଙ୍କର ସବୁବେଳେ ଖୋଲାଖୋଲି ସମର୍ଥନ ରହିଥାଏ ଏଲନ୍ ମସ୍କଙ୍କ ପ୍ରତି। ଏପରିକି 2024 ନିର୍ବାଚନରେ ପ୍ରଚୁର ମାତ୍ରାରେ ମଧ୍ୟ ଫଣ୍ଡିଂ କରିଥିଲେ। କିନ୍ତୁ କିଛି ମାସ ଭିତରେ ମସ୍କର ଗତିବିଧି ପ୍ରଶାସନରେ ବିବାଦ ସୃଷ୍ଟି କରିଛି। ମସ୍କ ଟ୍ରମ୍ପ ପ୍ରଶାସନରେ ଡିପାର୍ଟମେଣ୍ଟ ଅଫ୍ ଗଭର୍ଣ୍ଣମେଣ୍ଟ ଏଫିସିଏନ୍ସି ବା ଡିଓଜିର ମୁଖ୍ୟ ପଦବୀରେ ରହିଛନ୍ତି। ସେ ସରକାରୀ ବଜେଟରେ କାଟ ପାଇଁ କଡ଼ା ନିଷ୍ପତ୍ତି ନେଇଥିଲେ। କିନ୍ତୁ ନା ଏହାକୁ ସିନେଟରେ ମଞ୍ଜୁରୀ ମିଳିଲା, ନା ତାଙ୍କ ପାଖରେ କୌଣସି ସାମ୍ବିଧାନିକ ଅଧିକାର ରହିଛି। ଏହାପରେ ବି ଯେ ସେ ଟ୍ରମ୍ପଙ୍କ ଟିମ୍ରେ ସବୁବେଳେ ଚର୍ଚ୍ଚାରେ ରୁହନ୍ତି। ଯଦିଓ ଗତ କିଛି ଦିନ ଧରି ଏହା ଖବର ଥିଲା ଯେ ମସ୍କ ଖୁବ୍ ଶୀଘ୍ର ଟ୍ରମ୍ପଙ୍କ ଟିମ୍ ଠାରୁ ନିଜକୁ ଦୂରେଇ ରଖିବାକୁ ଚାହାନ୍ତି, ଏବେ କିନ୍ତୁ ଏହାର ଔପଚାରିକ ଘୋଷଣା କରିଛନ୍ତି ସେ। ମସ୍କ କହିଛନ୍ତି କି ଏବେ ସେ ନିଜର କମ୍ପାନୀ ଉପରେ ପୁରା ଫୋକସ୍ ରଖିବାକୁ ଚାହାନ୍ତି। ସରକାରଙ୍କର ଖର୍ଚ୍ଚ କାଟ କରିବା ଜରୁରୀ, କିନ୍ତୁ ବର୍ତ୍ତମାନ ଟେସ୍ଲାକୁ ମୋର ଦରକାର ଅଛି। ପୂର୍ବ ଭଳି ଆଉ ସରକାରୀ କାମ ପାଇଁ ଅଧିକ ସମୟ ଦେବା ସମ୍ଭବ ହୋଇପାରିବନି। ନିକଟରେ ଟେସ୍ଲାର ସେୟାର ଦ୍ରୁତ ଗତିରେ ହ୍ରାସ ପାଇଛି। ଇଲେକ୍ଟ୍ରୋନିକ୍ସ ବାହନ ସେକ୍ଟରରେ ବଢୁଥିବା ପ୍ରତିଯୋଗିତା ଓ ମାର୍କେଟରେ କମ୍ପାନୀର ସ୍ଥିତି ଡାଉନ୍ ହେବା ପରେ ମସ୍କଙ୍କ ଚିନ୍ତା ବଢ଼ିଯାଇଛି। ଏବେ ପୁରା ଶକ୍ତି ଟେସ୍ଲା ଉପରେ ଲଗାଇବାକୁ ପଡ଼ିବ, ନଚେତ୍ ଏହି କମ୍ପାନୀ ମଧ୍ୟ ଟ୍ୱିଟର ଭଳି ବିବାଦରେ ଘେରି ହୋଇଯିବ। ଏଲନ୍ ମସ୍କର ଏହି ନିଷ୍ପତ୍ତି ପରେ ସେପଟେ ଟ୍ରମ୍ପ ପ୍ରଶାସନ ମଧ୍ୟ ନିଜର କ୍ଷମତା ଫେରାଇ ନେବାକୁ ପ୍ରସ୍ତୁତ ହୋଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।